ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗଜା ନେଇକି ଆସିଛି। ଗଜା ରେସିପି, ଖାସ୍ତା ଗଜା, ଭିତରେ ଖାସ୍ତା ଉପରେ କ୍ରିସ୍ପି। ଏଇ ଗଜାଟିକୁ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ମଇଦା ମୁଁ ନେଇଛି ଗୋଟେ କପ୍। ଆପଣଙ୍କୁ ଯେତିକି ଗଜା ବନେଇବାର ଥିବ ସେତିକି ହିଁ ମଇଦା ନେବେ। ତ ମୁଁ ଗୋଟେ କପ୍ ମଇଦା ନେଇଛି ଆଉ ଏଥିରେ ମୁଁ ଅଳ୍ପ ଟିକେ ବେକିଂ ସୋଡ଼ା ଦେଉଛି ଆଉ ୟାକୁ ମିକ୍ସ କରିନେଉଛି। ଆଉ ଏବେ ଏଥିରେ ମୁଁ ତେଲ ଦେଉଛି, ଆପଣ ଏଥିରେ ଘିଅ ଦେବେ। 2 ଚାମଚ ପାଖାପାଖି ତେଲ ଦେବେ, 2ରୁ 3। ୟାକୁ ଭଲ ଭାବରେ କ୍ରିସ୍ପି କରିକି ଚକଟି ହେବ, ଯେମିତି ଆମେ ଚିକଣା କରିକି ଦଳିବାକୁ ହେବ। ଏମିତି ଭାବରେ ଦଳିବା ଯେମିତି ମୁଠା କଲେ ମୁଠା ହେଇଯାଉଥିବ। ଦେଖନ୍ତୁ, ୟାକୁ ଭଲ ଭାବରେ ଦଳି, ମାନେ ଭଲ ଭାବରେ ୟାକୁ ଚକଟିବାକୁ ହେବ, ଯେମିତି ଆମର ଏଇଟା ମୁଠା ହେବ। ତେଲ ପଡ଼ିଛି ତ ଘିଅ, ତେଲ ବା ଘିଅ, ତ ମୁଠା ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଚକଟିବାକୁ ହେବ, ଚିକଣା କରିକି ଚକଟିବାକୁ ହେବ, ଯେମିତି ଆମର ଗଜାଟି ଖାସ୍ତା ହେବ ଆଉ ଭଲ ଭାବରେ ଗଜାଟି ପ୍ରସ୍ତୁତି ହେବ। ଦେଖନ୍ତୁ, ବହୁତ ସମୟ ଲାଗିବ ଏଇଟା, ମିନିମମ୍ 10-15 ମିନିଟ୍ ୟାକୁ ଭଲ ଭାବରେ କ୍ରିସ୍ପି କରିବାକୁ ହେବ। ଦେଖନ୍ତୁ, ଏଇଭଳି ଏବେ ଏଇଟା ମୁଠା ହେଇଯାଉଛି। ମୁଁ ଏବେ ଏଥିରେ ଅଳ୍ପ ପାଣି ଦେଇକି ଦଳିବେ। ଏଇଟା ପତଳା ପୋଡ଼ା, ମାନେ ନରମ ହେବନି, ଏଇଟା ଟିକେ ଟାଣ ରହିବ। ତ ଏଇଟା ଆମକୁ ଗଜା କରିବାର ଅଛି, ସେଥିପାଇଁ ଟାଣ ହିଁ ରଖିବେ। ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଦଳିବେ। ଦେଖନ୍ତୁ, ଏଇଟାକୁ ଦଳିବେ ମାନେ ପୁରା ଚିକଣା କରିକି ଦଳା ହେବନି, ଏଇଟା ସେଇଭଳି ଟିକେ ଚକଟି ଦେବ, ଯେମିତି ଡୋ ପ୍ରସ୍ତୁତି ହେବ। ତ ଭଲ ଭାବରେ ଚକଟି ସାରିଲା ପରେ ଏଇଟାକୁ ଢାଙ୍କିକି ରଖିଦେବେ ଅଧଘଣ୍ଟେ ପାଖାପାଖି, ପୁରା ଅଧଘଣ୍ଟେ ରଖିବେ। ତା ଭିତରେ ଆମେ ଶିରା ପ୍ରସ୍ତୁତି କରିନେବା। ଦେଖନ୍ତୁ, ମୁଁ ପତଳା ନେଇଛି ଆଉ ଏବେ ଏଥିରେ ଚିନି ପାଣି ଦେଇଦେଉଛି। ମୁଁ ଗୋଟେ କପ୍ ଚିନି ନେଇଛି ଆଉ ସେଥିରେ ଗୋଟେ କପ୍କୁ କମ୍ ପାଣି ଦେବେ, ହାଫ୍ କପ୍ ଦେଇପାରିବେ। ଆଉ ଏଇଟାକୁ ଭଲ ଭାବରେ ଶିରା ପ୍ରସ୍ତୁତ କରିବେ। ଏଇଟା ମାନେ ତାର ପ୍ରସ୍ତୁତି ହେବନି, କେବଳ ହାତକୁ ଅଠା ଅଠା ଲାଗୁଥିବ। ଆପଣ ଚାହିଁଲେ ଏଥିରେ ଗୁଜୁରାତି ପାଉଡ଼ର ପକାଇ ପାରିବେ। ଦେଖନ୍ତୁ, ଏବେ ଏଇଟା ଅଠା ଅଠା ଲାଗିଲାଣି। ଏଇଟାକୁ ଏଥିରେ ଲେମ୍ବୁ ପକାଇଦେବେ କି ଲେମ୍ବୁ ଚିପୁଡ଼ି ଦେବେ, ନହେଲେ ଲେମ୍ବୁ ସ୍ଲାଇସ୍ ଗୋଟେ କାଟିକି ପକାଇ ପାରିବେ। ତାପରେ ମୁଁ ଏଥିରେ ଲେମ୍ବୁ ରସ ପକାଇଦେବି ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟାକୁ ଭଲ ଭାବରେ ପ୍ରସ୍ତୁତି ହେବାକୁ ଦେବା। ଏପଟେ ଆମର ଅଧଘଣ୍ଟେ ହେଇଯାଇଛି, ମଇଦା ଆମର ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି। ଏଇଟାକୁ ଜମା ନରମ କରିକି ଦଳିବେନି, ଟିକେ ଟାଣ ରଖିବେ। ଏଇଟାକୁ ଆଉ ଟିକେ ଦଳି ନେବା। ଏଇଟାକୁ ଆମେ ଚିକଣା କରିକି ଦଳିବାନି, ଯେମିତି ଅଟା ଦଳନ୍ତି ସେମିତିକା ନୁହେଁ। ତ ଏଇଟାକୁ ହାତରେ ଏଇଭଳି ପ୍ରସ୍ତୁତି କରିନେବେ ଆଉ ହାଲକେ ହାଲକେକି ଚାପିବେ, ହାଲକା ପ୍ରେସର ଦେଇକି ଆକୁ ଚାପିବାକୁ ହେବ। ଦେଖନ୍ତୁ, ଏଇଭଳି ତାକୁ କାଟିକି ଏଭଳି ସାଇଜରେ ହାଲକା ହାଲକା ପ୍ରେସର ଦେଲେ ଏଇଟା ଖାସ୍ତା ହେବ। ଦେଖନ୍ତୁ, ଏଇଭଳି ଆପଣଙ୍କୁ 2-3 ଥର କାଟିକି ଭଲ ଭାବରେ ହାଲକା ହାତରେ ପ୍ରେସର ଦେଇକି, ମାନେ ବେଶୀ ପ୍ରେସର ଦେବେନି, ହାଲକା ହାଲକା ପ୍ରେସର ଦେଇକି ଭଲ ଭାବରେ ଏଇଟାକୁ ପ୍ରସ୍ତୁତି କରିନେବେ।
ଏଇଟା ବଡ଼ ଗୋଟେ ଭଲ ଧାରୁଆ ଛୁରୀରେ କାଟିବେ। ତ ମୋ ପାଖରେ ସେମିତି ଛୁରୀ ନାହିଁ, କଟି ଛୁରୀଟା ଅଛି, ସେଇଟାରେ ହିଁ ମୁଁ କାଟିକି କରୁଛି। ତ ଦେଖନ୍ତୁ, ଏଇଭଳି ଆପଣଙ୍କୁ ସାଇଡ଼୍ କାଟିକି କାଢ଼ିଦେବେ। ଏଇଭଳି ଆପଣଙ୍କୁ ଆସ୍ତେ ଆସ୍ତେ ତିନି ଭାଗ, ଆପଣ ଯେତେ ବଡ଼ କରିଥିବେ ସେତେ ଭାଗ କରିବେ। ତ ମୁଁ ଏଇଟା ତିନି ଭାଗ କଲି। ଆପଣ ଦେଖୁଥିବେ ଏଇ କଟି ଛୁରୀରେ କେମିତି କାଟିବା ପାଇଁ ଅସୁବିଧା ହେଉଛି, ତଥାପି ମୁଁ ୟାକୁ କାଟି ନେଲି। ଆଉ ୟାକୁ ଆପଣ ମୁଁ ଦୁଇ ଭାଗରେ ଭାଗ କରିବି, ମାନେ ଗୋଟେକୁ ଦୁଇ ଖଣ୍ଡ କରିବି। ଦେଖନ୍ତୁ, ତାକୁ ଏଇଭଳି ଏଇଭଳି କରିକି ସାଇଡ଼୍ କରିନେବେ। ଏଇଟା ଟିକେ ଟାଣ ରହିଲେ ଭଲ ହେବ, ତ ସେଥିପାଇଁ ଟାଣ କରିକି ଦଳିବେ। ଏଇଭଳି ମୁଁ ସବୁ ଗଜା ଗୁଡ଼ିକୁ ସାଇଡ଼୍ କରିକି ପୁରା ପ୍ରସ୍ତୁତି କରି ନେଉଛି। ଆପଣମାନେ ବି ଏଭଳି କରିନେବେ। ଦେଖନ୍ତୁ, ମୁଁ ସବୁ ପ୍ରସ୍ତୁତି କରିନେଇଛି। ଆଉ ଏଇଟା ବଳକା ରହିଲା, ତାକୁ ଆମେ ଛୋଟିଆଟେ କରିଦେବା। ଏବେ ମୁଁ ତେଲ ଦେଇଦେଇଛି। ଏଇଟା ବହୁତ ତେଲ ଦେବେ, ଯାହାଦ୍ୱାରା କି ଆମର ଗଜା ବୁଡ଼ିକି ରହିବ ପୁରା, ତ ଉପରେ ତେଲ ହିଁ ରହିବ। ତ ତେଲଟାକୁ ମିଡ଼ିୟମ୍ ଗରମ କରିବେ, ବେଶୀ ନୁହେଁ। ଦେଖନ୍ତୁ, ଗ୍ୟାସ୍ର ଆଞ୍ଚ ସ୍ଲୋ ହିଁ ରଖିବେ। ଏଇଟା ଯଦି ଆପଣ ଗ୍ୟାସ୍ର ଆଞ୍ଚ ଫୁଲ୍ କରିଦିଅନ୍ତି ତ ଗଜାଟା ସିନା ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିବ। ତ ସେଥିପାଇଁ ସ୍ଲୋରେ ରଖିବେ। ଏଇଟା ବହୁତ ସମୟ ଲାଗିବ ହେବା ପାଇଁ। ଦେଖନ୍ତୁ, ଏଇଟା ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଏଇଭଳି ଫ୍ରାଏ କରିବେ। ମଝିରେ ମଝିରେ ଏପଟ ସେପଟ କରିବେ। ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଆହୁରି ୟାର କଲର୍ ଚେଞ୍ଜ ହେବ। ଦେଖନ୍ତୁ, ୟାକୁ ଆଉ ଟିକେ ଭଲ କଲର୍ ଆସିବା ପାଇଁ ଛାଡ଼ିଦେବା। ଏବେ ଭଲ କଲର୍ ଆସିଯାଇଛି। ଆକୁ ମୁଁ ଛାଣିକି କାଢ଼ି ନେଉଛି ଆଉ ସେ ଶିରାରେ ପକାଇ ଦେଉଛି। ଦେଖନ୍ତୁ, ଏଇଟାକୁ ଏଇଭଳି ବତୁରେଇକି ରଖିବେ। କିଛି ସମୟ ପରେ ପୁଣି ୟାକୁ ଉଲଟେଇ ଦେବେ। ଗରମ ଗରମ ଗଜାକୁ ଶିରାରେ ପକାଇଲା ପରେ ତାକୁ ଏଇଭଳି ଉଲଟେଇ ଦେବେ ଆଉ ୟାକୁ ଢାଙ୍କିକି କିଛି ସମୟ ରଖିଦେବେ, ଯାହାଦ୍ୱାରା କି ଗଜା ଆମର ଶିରାକୁ ଭଲ ଭାବରେ ଟାଣି ନେବ। ଏଇଟା ମିନିମମ୍ ଲାଗିବ 4-5 ଘଣ୍ଟା ଭଲ ଭାବରେ ଶିରା ଟାଣିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଯାଇଛି ଗଜା। ନିହାତି ଭାବେ ଗଜାଟିକୁ ଟ୍ରାଏ କରନ୍ତୁ। ତ ୟାର କଲର୍ ଅଲଗା ପ୍ରକାର ଦେଖାହେଉଛି, କାହିଁକି ନା ଏଇଟା କ୍ୟାମେରା ଲାଇଟ୍ ପଡ଼ିଛି। ତ ନିହାତି ଭାବେ ଏଇ ଉପାୟରେ ଥରେ ଗଜା ବନାନ୍ତୁ, ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟା।